ପୁରା ଦେଶର ନଜର କର୍ଣ୍ଣାଟକ ଉପରେ ଯେ ପ୍ରକୃତରେ କର୍ଣ୍ଣାଟକରେ ବାଜି କିଏ ମାରିବ, କାହିଁକିନା କର୍ଣ୍ଣାଟକରେ ଦକ୍ଷତା ଥିଲା ସୁନନ୍ଦନ, ନେତୃତ୍ୱ ଥିଲା, ନେତା ବି ଥିଲେ ଏବଂ ଖାସ କରି ବିଜେପି କଂଗ୍ରେସ ଭିତରେ ଏକ ଟକରାଟକରି ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଏଥିରେ ଜେଡିଏସ୍ର ବି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଭୂମିକା। ଖାସ କରିକି ଯଦି ଦେଖିବା ସୁନନ୍ଦନ, ବିଜେପିର ଜିତାପଟକୁ ଚେକମେଟ୍ ଦେବ କି କଂଗ୍ରେସ, ନା ପୁଣି ଥରେ ଜେଡିଏସ୍ ହେବ କିଙ୍ଗ ମେକର? ଏବଂ କିଛି ସେଭଳି ମଧ୍ୟ ଖବର ଆସୁଛି ଏକ୍ଜିଟ୍ ପୋଲରୁ, କିନ୍ତୁ ଏକ୍ଜିଟ୍ ପୋଲ ଯେ କେତେ ଏକ୍ଜାକ୍ଟ ହେବ ତାହା ଆଉ କିଛି ସମୟର ଅପେକ୍ଷା, ହୁଏତ 3 ଘଣ୍ଟା ପରେ ମଧ୍ୟ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ କାହାର ହେବ କର୍ଣ୍ଣାଟକ। ଏବଂ ଏକ୍ଜିଟ୍ ପୋଲ କିନ୍ତୁ କହୁଛି କଂଗ୍ରେସ ସବୁଠୁ ଆଗରେ ଅଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ। ମୋଟ 224ଟି ବିଧାନସଭା ଆସନକୁ ନେଇକି ମତଦାନ ହୋଇଛି। 8:36ରୁ ଗଣତି ଆରମ୍ଭ ହେବ ଏବଂ ଏଇଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ତାରିଖରେ ହୋଇଥିବା ନିର୍ବାଚନରେ 73.19% ଭୋଟ ପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ ଆସିଥିବା ଏକ୍ଜିଟ୍ ପୋଲ ରିପୋର୍ଟରେ କୌଣସି ଦଳକୁ ବି ଏକକ ସଂଖ୍ୟା ଗରିଷ୍ଠତା ମିଳିନି। କଂଗ୍ରେସ ସର୍ବାଧିକ ସିଟ୍ ହାସଲ କରିବ ବୋଲି ଯାହା ଏକ୍ଜିଟ୍ ପୋଲ କହୁଛି। କଂଗ୍ରେସକୁ କିନ୍ତୁ କଡ଼ା ଟକ୍କର ଦେଇକି ବିଜେପି ଦ୍ୱିତୀୟ ସ୍ଥାନରେ ରହିବ ବୋଲି ଆକଳନ ଅନୁମାନ କହୁଛି। ୟା ମଧ୍ୟରେ ପୁଣି ଥରେ ଯେଉଁ କଥା ଆମେ କହୁଥିଲୁ ଯେ କିଙ୍ଗ ମେକର ହୁଏତ ସାଜିପାରେ ଜେଡିଏସ୍। 2018ରେ ବି ଝୁଲା ବିଧାନସଭା ହୋଇଥିଲା ଏବଂ କଂଗ୍ରେସ ସହିତ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ ପ୍ରଥମେ ଏଚଡି କୁମାରସ୍ୱାମୀ। ହେଲେ ଅଧାରୁ କିଛି ବିଧାୟକ ବିଦ୍ରୋହ କରି ବିଜେପି ସହିତ ହାତ ମିଳାଇଥିଲେ, ଫଳରେ ବିଜେପି ଏଠି ସରକାର ଗଠନ କରିଥିଲା।
କର୍ଣ୍ଣାଟକ ଭିତରେ ରାଜଶ୍ରୀ ନାଟକ ଶବ୍ଦ ରହୁଛି ଏବଂ ସେ ନାଟକର ଯେମିତି ଅନ୍ତ ନାହିଁ, କାରଣ ପୂର୍ବରୁ ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା, ଏଥର ବି କଣ ଦେଖିବା ପାଇଁ ମିଳିବ କି?
ହାଇ ଡ୍ରାମା।
କାରଣ ଏକ୍ଜିଟ୍ ପୋଲ ଯୋଉ କଥା କହୁଛି ଯେ ଏକକ ସଂଖ୍ୟାଗରିଷ୍ଠତା କାହାକୁ ମିଳୁନି, କିନ୍ତୁ ଏଠି ଆଉ ଗୋଟେ କଥା ବି ନଜର ରଖନ୍ତୁ ଯେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ କହୁ, ସେମାନେ କହୁଛନ୍ତି ଯେ ଆମେ ପୂର୍ବରୁ ପ୍ରି ପୋଲ ଆଲାଏନ୍ସ କାହା ସହିତ କରିବୁ ନାହିଁ। ଏ କଥାକୁ ନେଇ ସେମାନେ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କର କହିବା କଥା ଯେ ଆମେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବୁ ଏବଂ ସରକାର ଗଠନ କରିବୁ। ଭାରତୀୟ ଜନତା ପାର୍ଟି ବି ସେଇ କଥା କହୁଛି ଏବଂ କଂଗ୍ରେସ ବି ସେଇ କଥା କହୁଛି ଏବଂ ଏକ୍ଜିଟ୍ ପୋଲ ଏଇ ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ ଆହୁରି ବଢେଇ ଦେଇଛି ଯେ ପ୍ରକୃତରେ ଏଇ ଯୋଉ 113ର ମ୍ୟାଜିକ ନମ୍ବର ଅଛି, ଇଏ କାହା ଆଡକୁ ଯିବ ବା କିଏ 113 ଆସନ ପ୍ରଥମେ ଛୁଉଁଛି ତାପରେ ନଜର ରହିବ। 2018 ଯଦି ଆମେ ଫଳାଫଳକୁ ଟିକେ ନଜର ପକେଇବା, ଇଏ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖନ୍ତୁ 2018 ଇଏ ହେଉଛି ଫଳାଫଳ। 224 ହେଉଛି ମୋଟ ବିଧାନସଭା ଆସନ କର୍ଣ୍ଣାଟକରେ। ଦୁଇଟି ଆସନରେ ଭୋଟ ହେଇନଥିଲା, ତ 222 ଆସନରେ ଭୋଟ ହେଇଥିଲା ଏବଂ ବିଜେପିର ଭୋଟ ସେୟାର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଥିଲେ ପାଖାପାଖି 37%।
ସର୍ବାଧିକ ଥିଲା, ସଂଖ୍ୟା ଗରିଷ୍ଠ ଦଳ ଥିଲା 104 ଆସନ ସହିତ। ସୁନନ୍ଦନ, ହଁ
ହଁ ବିଲକୁଲ, କିନ୍ତୁ ସରକାର ସେଠି ଗଠନ ହେଇନଥିଲା, ସରକାର ଆଲାଏନ୍ସର ଗଠନ ହେଇଥିଲା, କଂଗ୍ରେସ ଏବଂ ଜେଡିଏସ୍ ମିଶି ସରକାରକୁ ଆସିଥିଲେ।
ରାଇଟ୍।
ଏଚଡି କୁମାରସ୍ୱାମୀ ସେତେବେଳେ ସରକାରରେ ରହିଥିଲେ, ମୁଖ୍ୟ ହିସାବରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଦ୍ରୋହ ହେଲା ସାମ୍ନାକୁ ଏବଂ ସରକାର ଭାଙ୍ଗିଲା ଏବଂ ସେ ହାଇଡ୍ରାମା ପୁରା ଦେଶ ଦେଖିଛି। ତ ଏବେ ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭାର ଫଳାଫଳ ଉପରେ ଏଇଥିପାଇଁ ନଜର, କାରଣ ମୋଦିଙ୍କର ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଶେଷ ପର୍ଯ୍ୟାୟରେ ହେଲା, ଜେପି ନଡ୍ଡା ବି ସେଠି ଉପସ୍ଥିତ ଥିଲେ ଏବଂ ଲଗାତାର ଭାବରେ ଯୋଉ ପ୍ରକରଣକୁ ନେଇ ସେଠି ଆଲୋଚନା ଚର୍ଚ୍ଚା ଆଲୋଚନା ଭିତରୁ
ଏବଂ ଯାହା 2018 ହୋଇଥିଲା ସେ ଇତିହାସକୁ ମଧ୍ୟ ଭୁଲି ହେବ ନାହିଁ। ତେଣୁ କରିକି 2023ରେ ବି ଅନେକ କିଛି କୋଉଠି ନା କୋଉଠି ଆଶଙ୍କା ତାକୁ ନେଇକି ବି ରହୁଛି, କାହିଁକିନା 14 ମାସର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। 14 ମାସ ପରେ 16 ଜଣ ବିଧାୟକ ଇସ୍ତଫା ଦେଇଥିଲେ ସୁନନ୍ଦନ, ଆପଣ ଜାଣିଛନ୍ତି, ଏବଂ ସରକାର ସଂଖ୍ୟାଲଘୁ ହୋଇଯାଇଥିଲା। ତାପରେ 3 ସପ୍ତାହର ବାଦ ବିବାଦ ପରେ ଆସ୍ଥା ଭୋଟରେ ମଧ୍ୟ ହାରି ଯାଇଥିଲେ କୁମାରସ୍ୱାମୀ। ଯେଉଁଭଳି ଭାବେ କର୍ଣ୍ଣାଟକରେ ଏତିକିରେ କେବଳ ତ ସରିନଥିଲା high drama, political high drama Sunandan, କାହିଁକିନା ତାପରେ ଆପଣ ଜାଣିଛନ୍ତି ଯେ ୟେଦୁରପ୍ପାଙ୍କୁ ବି ଇସ୍ତଫା ଦେବାକୁ ପଡ଼ିଥିଲା। ଯଦିଓ ସରକାର ବିଜେପିର ଥିଲା, କିନ୍ତୁ ୟେଦୁରପ୍ପାଙ୍କୁ 2 ବର୍ଷ ପରେ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ବାସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। 2018ର ଫ୍ଲାସବ୍ୟାକ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆସ୍ଥା ଭୋଟର ଠିକ୍ ପୂର୍ବରୁ ୟେଦୁରପ୍ପାଙ୍କୁ କେଉଁଭଳି ଭାବେ ଇସ୍ତଫା ଦେବାକୁ ପଡ଼ିଥିଲା। ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଅଦାଲତ ୟେଦୁରପ୍ପାଙ୍କୁ ଯଦିଓ 3 ଦିନ ସମୟ ଦେଇଥିଲେ, କିନ୍ତୁ ଆସ୍ଥା ଭୋଟ ପୂର୍ବରୁ ୟେଦୁରପ୍ପା ଇସ୍ତଫା ଦେଇଥିଲେ। ପରେ ପରେ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀଙ୍କ ନେତୃତ୍ୱରେ ଗଠନ ହୋଇଥିଲା କଂଗ୍ରେସ ଜେଡିଏସ୍ର ମେଣ୍ଟ ସରକାର। 14 ମାସର ଇଏ ମେଣ୍ଟ ଚାଲିପାରିଲା ସୁନନ୍ଦନ, ଏବଂ ଅନେକ ବାଦ ବିବାଦ ପରେ 16 ଜଣ ବିଧାୟକ ହଠାତ୍ ଇସ୍ତଫା ଦେଇ ଦେଇଥିଲେ ଏବଂ ବିଜେପି ସହିତ ସାମିଲ ହୋଇଯାଇଥିଲା। ଫଳରେ ସରକାର ପାଖରେ ସଂଖ୍ୟା କମି ଯାଇଥିଲା। 3 ସପ୍ତାହର ବାଦ ବିବାଦ ତ ଆକୁ ବି ନେଇକି ଲାଗିଲା ଏବଂ ସେତେବେଳେ ବୋଧହୁଏ କର୍ଣ୍ଣାଟକ ସବୁଠୁ ଚର୍ଚ୍ଚାର ଶିରୋନାମା ପାଲଟିଥିଲା ସିଏ 3 ସପ୍ତାହ ଏବଂ ଆସ୍ଥା ଭୋଟରେ ହାରି ଯାଇଥିଲେ କୁମାରସ୍ୱାମୀ। ଆଉ ତାପରେ ବିଜେପି ଗଢ଼ିଥିଲା ସରକାର ୟେଦୁରପ୍ପାଙ୍କୁ ନେଇ, ୟେଦୁରପ୍ପା ହେଇଥିଲେ ସେଠାକାର ମୁଖ୍ୟମନ୍ତ୍ରୀ। କିନ୍ତୁ ଠିକ୍ 2 ବର୍ଷ ପରେ ବିଜେପି ସରକାରରେ ଅଛି, ୟେଦୁରପ୍ପା ଇସ୍ତଫା ଦେଇଥିଲେ ଏବଂ ବାସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ। କୁହାଯାଉଛି ଯେ ବୟସାଧିକ କାରଣରୁ ୟେଦୁରପ୍ପାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା, କାହିଁକିନା ବିଜେପିର ନିୟମ କିଛି ସେଭଳି କହୁଛି, ଦଳର ନିୟମ। ସୁନନ୍ଦନ।
ଯଦି ଆମେ ଦକ୍ଷିଣ ଭାରତ କଥା କହିବା, ତାହେଲେ ବିଜେପିର ବ୍ରିଦିଂ ସ୍ପେସ୍ କର୍ଣ୍ଣାଟକ। ବିଜେପି ଯଦି ଦକ୍ଷିଣ ଭାରତରେ କୋଉଠି ସବୁଠାରୁ ବେଶୀ ଷ୍ଟ୍ରଙ୍ଗ ହୋଲ୍ଡ ରଖେ, ସେ ହେଉଛି କର୍ଣ୍ଣାଟକ ଏବଂ ବିଜେପି କେବେ ବି ଚାହିଁବନି ଯେ ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ଏକଦମ।
ମାନେ ଆପଣ ପ୍ରବେଶ ଦ୍ୱାର କହୁଛନ୍ତି କର୍ଣ୍ଣାଟକ ବୋଲି।